ଯୋଡ଼ୁଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ସମୟ ସରି ସରି ଆସୁଛି, ଭୋଟରଙ୍କ ମଧ୍ୟରେ ଉତ୍ସାହ କ'ଣ ଦେଖୁଛନ୍ତି, ଭିଡ଼ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ବିଭୁ, ଯେଉଁ କଥା କହିଲେ ଯେ ଆଜି ତିନୋଟି ଯେଉଁ ବ୍ଲକ ରହିଛି ବାଲେଶ୍ୱର ଜିଲ୍ଲାରେ, ସୋର, ସିମୁଳିଆ, ଖଇରା, ଏ ତିନୋଟି ବ୍ଲକରେ ଭୋଟଦାନ ହେଉଛି। ଯଦି ବା ସକାଳେ ଦେଖିବା ଲମ୍ବା ଧାଡ଼ି ବିଭିନ୍ନ ସ୍ଥାନରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଧାଡ଼ି ଧୀରେ ଧୀରେ କମିଲାଣି। ଆପଣଙ୍କୁ ଚିତ୍ର ଦେଖିବା, ଯେଉଁ କଥା କହିଲେ ସମୟ ସରି ଆସିଲାଣି, ତେଣୁ ସକାଳ ସମୟରେ ପ୍ରାୟ ଲୋକେ ଘରୁ ଆସିଥିଲେ ମତଦାନ କରିବାକୁ ଏବଂ ଯାହା ସୂଚନା ଅଛି ପାଖାପାଖି 40% ଲୋକ ମତଦାନ ବର୍ତ୍ତମାନ ସୁଦ୍ଧା କରିସାରିଲେଣି। ତେଣୁ କୋଉଠି ନା କୋଉଠି ଯେହେତୁ ଭିଡ଼ ଧୀରେ ଧୀରେ କମିଲାଣି, କାରଣ ଅଧିକାଂଶ ଲୋକେ ସକାଳୁ ଆସି ମତଦାନ କଲେଣି। ଆମେ ବର୍ତ୍ତମାନ ବାଳଙ୍ଗ ପଞ୍ଚାୟତ ରହିଛୁ, ଯେଉଁଠି ପିଙ୍କ ବୁଥ କରାଯାଇଛି ଏବଂ ସେଠି ମଧ୍ୟ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଧାଡ଼ିରେ ଲୋକେ ଛିଡ଼ା ହେଇଛନ୍ତି ଏବଂ ମତଦାନ କରୁଛନ୍ତି। ସେପରି ଯଦି ଆମେ ଦେଖିବା, ତିନୋଟି ବ୍ଲକରେ 10ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ତା ସହିତ 85ଟି ରହିଛନ୍ତି ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ତା ସହିତ ୱାର୍ଡ ସଭ୍ୟ। ଏମାନଙ୍କ ପାଇଁ ଆଜି ନିର୍ବାଚନ ହେଉଛି। 3,70,000ରୁ ଅଧିକ ଭୋଟର ଅଛନ୍ତି ଯେଉଁମାନେ ଆଜି ତାଙ୍କର ମତ ସାବ୍ୟସ୍ତ କରିବେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ କଥା ଆମେ କହିପାରିବା ଯେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଉତ୍ତେଜନାପୂର୍ଣ୍ଣକ ପରିସ୍ଥିତି ଦେଖିବାକୁ ମିଳିନାହିଁ। ପୂର୍ବରୁ ଯଦି ଦେଖିବା ଦୁଇଟି ଫେଜ୍ରେ ମଧ୍ୟ ପ୍ରଥମ ଫେଜ୍ରେ କାଁ ଭାଁ କିଛି ଜାଗାରେ ଗଣ୍ଡଗୋଳ ହେଇଥିଲା, କିନ୍ତୁ ସେଭଳି ବଡ଼ ଧରଣର କୌଣସି ପ୍ରକାର ଉତ୍ତେଜନା ପରିସ୍ଥିତି ଉପୁଜି ନଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସମାନ ସ୍ଥିତିରେ ରହିଥିଲା ମତଦାନ ଏବଂ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆପଣ ଦେଖନ୍ତୁ ଯେ ଶାନ୍ତି ଶୃଙ୍ଖଳାରେ ମତଦାନ କରାଯାଉଛି ଏବଂ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ ମଧ୍ୟ ଧାଡ଼ିରେ ଆସି ମତଦାନ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଆପଣ ଯେଉଁ ଯେହେତୁ ତିନୋଟି ବ୍ଲକରେ ଯେଉଁ ତୃତୀୟ ପର୍ଯ୍ୟାୟ ମତଦାନ ହେଉଛି, 10ଟି ଜିଲ୍ଲା ପରିଷଦ ପ୍ରାର୍ଥୀ ରହୁଛନ୍ତି ଏବଂ ତା ସହିତ ଦୁଇଟି ନିର୍ବାଚନ କ୍ଷେତ୍ର ରହୁଛି। ବିଧାନସଭା ନିର୍ବାଚନ କ୍ଷେତ୍ର ଯଦି ଦେଖିବା, ଏଠି ମତଦାନ କରାଯାଉଛି, 3,70,000ରୁ ଅଧିକ ଭୋଟର ରହୁଛନ୍ତି। ଏବଂ ଇଏ ହେଉଛି ପିଙ୍କ ବୁଥର ଚିତ୍ର, ଯେଉଁଠିକି ମହିଳା ଅଧିକାରୀମାନଙ୍କ ଦ୍ୱାରା ପରିଚାଳନା ହେଉଛି, ବୁଥ ରହିଛି। ମ୍ୟାଡ଼ାମ, ଲୋକ ଏଠି
ବିଲକୁଲ, ଆପଣ ଦେଖୁଛନ୍ତି ବର୍ତ୍ତମାନ ବାଲେଶ୍ୱରର ଏକ ବୁଥରୁ ଚିତ୍ର, ଯେଉଁଠି ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଥିବା କଥା ଆମ ପ୍ରତିନିଧି ସତ୍ୟଜିତ ସେନାପତି ସୂଚନା ଦେଇ ଆସୁଛନ୍ତି ଏବଂ ଯାହା ଚିତ୍ର ବା ସେ ଅପଡେଟ୍ ଦେଉଥିଲେ କି ସକାଳୁ ସକାଳୁ ଯଥେଷ୍ଟ ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ସକାଳୁ ମହିଳାମାନେ ଲମ୍ବା ଲାଇନ୍ ଲଗାଇଥିଲେ ଏବଂ ସମୟ ସରିବା ସହିତ ଭୋଟରଙ୍କ ସଂଖ୍ୟା ମଧ୍ୟ ସରୁଛି, କାରଣ ଅନେକ ଲୋକ ଭୋଟ ଦେଇ ସାରିଛନ୍ତି। ସେପଟେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାୟକ ରମେଶ ସାଏ ନିଜ ଗାଁ ପୋଡ଼ାପଦର ପ୍ରାଥମିକ ବିଦ୍ୟାଳୟରେ ଭୋଟଦାନ କରିଛନ୍ତି। ସପରିବାର ଆସି 10 ନମ୍ବର ବୁଥରେ ମତଦାନ କରିଛନ୍ତି ବିଧାୟକ। ସେଠାରେ ସାଧାରଣ ଭୋଟରଙ୍କ ଭଳି ଲାଇନରେ ଛିଡ଼ା ହେବା ପରେ ଭୋଟ ଦେଇଥିଲେ ବିଧାୟକ।
ଯେଉଁ ଭୋଟର ଭାଇମାନେ ମଧ୍ୟ ସକାଳ 7ଟା ବେଳୁ ଯେତେ ଟାଇମ୍ ଥିଲା ନିର୍ଦ୍ଧାରିତ ସମୟରେ ମଧ୍ୟ ଆସିକି ମଧ୍ୟ ଭୋଟ ଦେଲେଣି। ଆମେ ଦେଖୁଥିଲୁ ଯାହା ବର୍ତ୍ତମାନ ପାଖାପାଖି 60 ଜଣ ଲୋକ ଭୋଟ ଦେଇକିରି ମଧ୍ୟ ଗଲେଣି ଏବଂ ଆମେ ମଧ୍ୟ ଆସିଛୁ ଭୋଟ ଦେବା ପାଇଁ। ଆମ ପରିବାର ମଧ୍ୟ ଆସିଛନ୍ତି। ଆମ ପରିବାର 6ଟା ଭୋଟ ମଧ୍ୟ ଅଛି। ତେଣୁ ଆମେ ଅଲରେଡ଼ି ଆରମ୍ଭ କରିଦେଲୁ ଭୋଟ। ଯେହେତୁ ଆମର ଗୋଟେ ଭଲ ପୋଲିଂ ମଧ୍ୟ ହେବ, କାହିଁକିନା ପାଖାପାଖି 400ରୁ ଉର୍ଦ୍ଧ୍ୱ ଭୋଟର ଏଠି ଅଛନ୍ତି ଏବଂ ନିଶ୍ଚିତ ଭାବରେ ଭଲ ପୋଲିଂ ହେବ। ସରପଞ୍ଚ ପ୍ରାର୍ଥୀ ଯାହା ଦିଆଯାଇଛି, ସେ ନିଶ୍ଚିତ ଭାବରେ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଏବଂ ୱାର୍ଡ ମେମ୍ବର ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଜାରି ରହିଛି।